ଭିମସାର ଶିଶୁ ଚୋରି ର ଏପର୍ଯ୍ୟନ୍ତ ସୁରାକ ପାଇନି ପୋଲିସ। ବୁର୍ଲା ଭିମସାରରୁ ଶିଶୁପୁତ୍ର ଚୋରି ଘଟଣାକୁ ବିତିଲାଣି 20 ଘଣ୍ଟା, ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ମହିଳା ଜଣକ ସମ୍ବଲପୁରୀ ଭାଷାରେ କଥା ହେଉଥିଲେ। ଦାସ ପରିବାର ସହ ଉକ୍ତ ମହିଳା ଜଣକ ଏପରି ଭାବରେ ସମ୍ପର୍କ ସ୍ଥାପନ କରିଥିଲେ ଯେ ତାଙ୍କ ପ୍ରକୃତ ଚାଲକୁ କେହି ବୁଝିପାରିନଥିଲେ। ସେପଟେ ପୋଲିସର ଏକ ଟିମ ଏବେବି ବାହାରେ ରହି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଯିଏ ଶିଶୁପୁତ୍ର କିମ୍ବା ଉକ୍ତ ମହିଳାଙ୍କୁ ଧରାଇ ଦେବ, ତାଙ୍କୁ ପୋଲିସ ପୁରସ୍କାର ଦେବ ବୋଲି ଅତିରିକ୍ତ ଏସପି କହିଛନ୍ତି। ସେପଟେ ଆଜି ବି ବିଭିନ୍ନ ସ୍ଥାନରେ ଚେକିଂ ଜାରି ରହିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
କାଲି ଆମର ଗୋଟିଏ ଏ ସଂକ୍ରାନ୍ତରେ ଏକ ମକଦ୍ଦମା ହେଇଛି ବୁର୍ଲା ଥାନାରେ ଯେ ଗୋଟିଏ 2 ଦିନ, ଯେଉଁଟାକି ରବିବାର ଦିନ ରାତିରେ ଅପରେସନ୍ ହେଇକି ଗୋଟେ ପୁଅ ଜନ୍ମ ହେଇଥିଲା। ସେମାନେ ମହାସମୁନ୍ଦ ଡିଷ୍ଟ୍ରିକ୍ଟର ଆଉ ବଡ଼ ସାଜାପାଲି ତାଙ୍କ ଗାଁ। ଆଉ ସେଠୁ ଆସିଥିଲେ, ଫାଷ୍ଟ ଆସିଥିଲେ ସେମାନେ ବରଗଡ଼ର ଗୋଟେ ହସ୍ପିଟାଲକୁ। ତାପରେ ସେଠୁ ରେଫର କରିଥିଲେ ସେମାନଙ୍କୁ ବୁର୍ଲା ହସ୍ପିଟାଲକୁ। ବୁର୍ଲା ହସ୍ପିଟାଲରେ ସେମାନେ ରାତି 2ଟା ବେଳକୁ ପହଞ୍ଚିଲା ପରେ ତାଙ୍କର ଅପରେସନ୍ ହେଇଥିଲା। ଅପରେସନ୍ ହେଇକି ଛୁଆଟା ଜନ୍ମ ହେଇଥିଲା। ତାପରେ ତାଙ୍କୁ ସକାଳେ କନସର୍ନ ୱାର୍ଡ଼କୁ ପଠାଯାଇଥିଲା, ଗାଇନିକ୍ ୱାର୍ଡ଼କୁ। ଗାଇନିକ୍ ୱାର୍ଡ଼ରେ ସେ ତାଙ୍କ ମା ଛୁଆ, ତାର ବାପା ଆଉ ତାର ଭଉଣୀ ଜଣେ, ସେମାନେ ସେ ଟ୍ରିଟମେଣ୍ଟରେ ଥିଲେ। ତ ସେତେବେଳେ ଜଣେ ମହିଳା ଆସିକି ତାଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ ଜମେଇଦେଲା। ଜମେଇଦେଲା ଯେଉଁଟାକି ସେମାନେ ବୁଝିପାରିଲେନି ତାର ଚାଲ କ'ଣ ଅଛି ତା ଭିତରେ। ସେ ସୁଯୋଗ ଦେଖି ସେ ଛୁଆଟାକୁ ଖେଳାଇବା ପାଇଁ ବାହାରକୁ ନେବା ପାଇଁ ଆଣୁଛି କହିକି ସେ କୁଆଡ଼େ ଉଭା ନେଇଯାଇଛି ଛୁଆକୁ ଧରିକି। ଆମର ଖବର ପାଇଲା ମାତ୍ରେ ଆମର ସାଙ୍ଗେ ସାଙ୍ଗେ SDPO ଯାଇଥିଲେ, IIC Burla ଯାଇଥିଲେ। ତାପରେ ହେଡ଼କ୍ୱାର୍ଟରରୁ ଆମର 4ଟା ଟିମ୍ ଫର୍ମେସନ୍ କରାହେଇଗଲା। ସାଙ୍ଗେ ସାଙ୍ଗେ କରାହେଇକି ସବୁଆଡ଼େ ଆଉ ନାକା ଲାଗିଥିଲା। ଆଉ 4ଟା ଟିମ୍ ଏବେ ବି ଅଛି, ନାକା ବି ଏବେ ବି ଚାଲିଛି। ଆଉ ଆମେ ଭାବୁଛୁ ବହୁତ ଜଲ୍ଦି ତାକୁ ଆମେ ରିକଭରି କରିବୁ ସେ ଛୁଆକୁ।
ଯେଉଁ ସମୟରେ
ମୋଟିଭ କଣ ହେଇଥାଇପାରେ ସାର୍? ଅଲଗା ପାଇଁ ଛୁଆ ଚୋରି କରିଥାଇପାରେ ଜଣା ପଡୁଛି କି ନିଜ କଣ?
ସେଇଟା ଆମର ତଦନ୍ତରେ ଡିଟେକ୍ସନ୍ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲ ଘଟଣା କ'ଣ।
ସାର୍, ଆପଣ ଯେମିତି କାଲି କହୁଥିଲେ 23ଟା ହେଡ୍ ପୋଷ୍ଟ ଆମର ପୁରା ଆକ୍ଟିଭ କରିଦିଆଯାଇଛି, ତାପରେ ଯୋଉ ବାହାରକୁ ବି ଯୋଉ ଗାଡ଼ି ଯାଉଛି ତାକୁ ବି ଚେକ୍ କରାଯାଉଛି। ତ ଯୋଉ ବାହାରକୁ ଯୋଉ ସେଇ ସମୟରେ ଯୋଉ କାର ହଉ କି ବସ୍ ହଉ ଯାଇଛି, ତାଙ୍କ ନମ୍ବର ଟ୍ରାକ୍ କିଛି କରାଯିବ କି?
ଆମେ ସସ୍ପିସିୟସ୍ ନମ୍ବରକୁ ଟ୍ରାକ୍ କରୁଛୁ। ଆମେ କେତେଟା ସସ୍ପିସିୟସ୍ ନମ୍ବର ପାଇଛୁ, ସେ ନମ୍ବରକୁ ଟ୍ରାକ୍ କରୁଛୁ। ଆଉ ଆମେ ଭାବୁଛୁ ଭେରିଫାଏ କରୁଛୁ ଗୋଟେ ଗୋଟେ, ସେଥିରୁ ଯେଉଁଟା ଜଣାପଡ଼ୁଛି ଆମେ ଭଲକି ଟ୍ରାକ୍ କରୁଛୁ। ଆଉ ଆମେ ଆଶା କରୁଛୁ ଜଲ୍ଦି ଟିମ୍ ଯେଉଁ ଲାଗିଛି ସେ ଟିମ୍ ମାନେ ଡିଟେକ୍ସନ୍ କରିବେ ଛୁଆକୁ।
ସିସିଟିଭି ଫୁଟେଜରେ ଯୋଉ
ସାର୍, ସେ ଲେଡିଟା ସମ୍ବଲପୁର ଭଳିଆ ଲାଗୁଛି ନା କୋଉଠିକାର ଲାଗୁଛି?
ସେଇଟା ସେ ଯେଉଁ କମ୍ପ୍ଲେନେଣ୍ଟ କହୁଛନ୍ତି, ଯେ ଇନଫର୍ମେଣ୍ଟ କହୁଛନ୍ତି, ତାଙ୍କ ଭଉଣୀ, ସେ କହିଲେ ଯେ ସେମାନେ ଲୋକାଲ ଲାଙ୍ଗୁଏଜରେ କଥା ହେଉଥିଲେ, ଓଡ଼ିଆ କଥା ହେଉଥିଲେ, ଲୋକାଲ ଲାଙ୍ଗୁଏଜରେ କଥା।
ଓଡ଼ିଆ ସାର୍, ସମ୍ବଲପୁର କିମ୍ବା ଆଖପାଖ ଅଞ୍ଚଳ ହେଇଥାଇପାରେ, ବରଗଡ଼ ହଉ କି ବଲାଙ୍ଗୀର ହଉ କି ବୌଦ୍ଧ ହଉ, ସୋନପୁର ସେ ଏରିଆ।
ଆଉ ସେଇଟା ତ କେଉଁ ଏରିଆର ହେଇଥିବ କହିହେବନି, ବଟ୍ ସେ ଲୋକାଲ ଲାଙ୍ଗୁଏଜରେ କଥା ହେଉଥିଲେ।
ସାର୍, ବିଭିନ୍ନ ଜିଲ୍ଲାକୁ ଫଟୋ ପଠାହେଇଛି ସମ୍ପୃକ୍ତ ମହିଳାକୁ, ବିଭିନ୍ନ ଜିଲ୍ଲା ପୋଲିସକୁ।
ଅଲ୍ ଇଣ୍ଡିଆ ପଠା ହେଇଗଲାଣି ସବୁଆଡ଼େ।
ନାକାବନ୍ଦୀ ସାର୍ ଚାଲିଛି ବର୍ତ୍ତମାନ।
ଆପଣଙ୍କ ମାଧ୍ୟମରେ ଆମେ ବି କହୁଛୁ ସେଇଟା ୱାଇଡ଼ଲି ସାର୍କୁଲେଟ୍ ହଉ। ଆପଣଙ୍କ ମାଧ୍ୟମ ଯେମିତି ଅଛି, ଅଲ୍ ଇଣ୍ଡିଆ ବି ସାର୍କୁଲେଟ୍ ସେଇଟା ହେଉଛି। ଆମେ ଦେଖିଛୁ ଆପଣଙ୍କ ମାଧ୍ୟମରେ ବି କେତେ ନ୍ୟୁଜ୍ରେ ଆସୁଛି, ସବୁ ଗୁଡ଼ାକରେ ଆସୁଛି।
ସମ୍ପୃକ୍ତ ମହିଳାଙ୍କୁ ଧରାଇ ଦେଲେ କିଛି ପୁରସ୍କାର ରାଶି ଘୋଷଣା ହେବ କି ସାର୍?
ନିଶ୍ଚୟ।
ସାର୍, ସେ ଯୋଉ ଫେସ୍ ତା ଫଟୋ ଜଣା ପଡୁଛି, କିଛି AI intelligence ଟାଇପର ଟେକ୍ନୋଲୋଜି ସହାୟତା?
ଆଉ ଆମର ଯେତେ ଟେକ୍ନିକାଲ ଆଉ ନଲେଜ ଅଛି, ସବୁ ଗୁଡ଼ାକ ଆପ୍ଲାଏ କରାହେଉଛି ଛୁଆକୁ ଧରିବା ପାଇଁ।